ମୋଦୀ ସରକାରଙ୍କର ବଡ଼ ଭେଟି। ସ୍ବାମୀତ୍ବ ଯୋଜନାରେ ସମ୍ପତ୍ତି କାର୍ଡର ଇ ବିତରଣ କରିଲେ ପ୍ରଧାନମନ୍ତ୍ରୀ। ତେବେ ଭିଡିଓ କନଫରେନ୍ସିଂ ଜରିଆରେ ସ୍ବାମୀତ୍ବ ଯୋଜନାରେ ଦେଶର 50,000ରୁ ଅଧିକ ଗାଁରେ 65 ଲକ୍ଷର ସମ୍ପତ୍ତି କାର୍ଡ ବଣ୍ଟନ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି କାର୍ଡ ମାଧ୍ୟମରେ ଗାଁ ଗାଁରେ ଜମିବାଡ଼ିକୁ ନେଇ ଲାଗି ରହୁଥିବା ଅସୁବିଧା ଦୂର ହୋଇପାରିବ। ଏବେ ବି ଭାରତର ଅନେକ ଗାଁରେ କୋଟି କୋଟି ଟଙ୍କାର ସମ୍ପତ୍ତି ଥିବା ସତ୍ତ୍ୱେ ଆଇନଗତ ଦଲିଲ ନଥିବା ଯୋଗୁଁ ଅସୁବିଧାର ସାମ୍ନା କରନ୍ତି ଜମି ମାଲିକ, ଯାହାଦ୍ୱାରା ଅନେକ ସ୍ଥାନରେ ଗରିବ ଲୋକଙ୍କ ଉପରେ ଅଧିକାର ସାବ୍ୟସ୍ତ କରନ୍ତି ବଡ଼ବଡ଼ିଆ ଲୋକ। ତେଣୁ ଗରିବଙ୍କୁ ସଶକ୍ତ କରିବା ଉଦ୍ଦେଶ୍ୟରେ ଅକ୍ଟୋବର 2020ରେ ଦେଶରେ ଆରମ୍ଭ ହୋଇଥିବା ସ୍ବାମୀତ୍ବ ଯୋଜନା 2022 ଡିସେମ୍ବର ସୁଦ୍ଧା ଏହି ଯୋଜନାରେ ଦେଶର 31ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ହିତାଧିକାରୀଙ୍କୁ ଅନ୍ତର୍ଭୁକ୍ତ କରାଯାଇଥିଲା।
साथियों, 5 साल पहले स्वामित्व योजना शुरू की गई थी ताकि गांव में रहने वालों को उनके घर का कानूनी प्रमाण दिया जा सके। कहीं इनको घरौनी कहते हैं, कहीं अधिकार अभिलेख कहते हैं, कहीं प्रॉपर्टी कार्ड कहते हैं, कहीं मालम पट्टा पत्र कहते हैं, कहीं आवासीय भूमि पट्टा कहते हैं। अलग अलग राज्यों में नाम अलग अलग है, लेकिन ये स्वामित्व के प्रमाण पत्र ही है। बीते 5 साल में लगभग 1.5 करोड़ लोगों को ये स्वामित्व कार्ड दिए गए हैं। अब आज इस कार्यक्रम में 65 लाख से ज्यादा परिवारों को ये स्वामित्व कार्ड मिले हैं।
ତେବେ ଏହି ଯୋଜନାର ଉଦ୍ଘାଟନ କରିବା ପରେ ପ୍ରଧାନମନ୍ତ୍ରୀ ସମସ୍ତଙ୍କର ପ୍ରତିକ୍ରିୟା ନିଜେ ପଚାରି ବୁଝିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।